ଥିବ, ମୁଇଁ ବି ଭଲ୍ ଅଛେ। ଆଜି ଗୋଟେ ଫେର୍ ନୂଆ ଭିଡ଼ିଓ ଆନିକରି ଆସିଛୁଁ। ଭିନ୍ନ ଧରଣର ଦେଖୁଥିବେ ସିମେଣ୍ଟ ଇଟ୍, ସିମେଣ୍ଟ ଆଲୁ ବ୍ଲକ୍ ବସ୍। ଏଟା ବଡ଼ ବଡ଼ଟା ଯେନ୍ଥିରେ ଘର ବନାସି, ବଡ଼ ବଡ଼ ବିଲ୍ଡିଂ ମାନେ ବହୁତ କମ୍ ସମୟରେ ବନି ପାରସି। ମିସ୍ତ୍ରୀ ଖର୍ଚ୍ଚା ବି, ଲେବର ଖର୍ଚ୍ଚା ବି ବହୁତ କମ୍। ଦେଖୁନ୍, ଆଜି କେନ୍ତା କରି ଏଇଟା ବନାସି ଦେଖମା ଚାଲ। ଆମର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ନିଶ୍ଚିତ ଭାବରେ ସବୁବେଳେ ଦେଖିପାରବେ, ଦେଖବାର୍ ଲାଗି ପାଇବେ। ହେଥିର୍ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରବାର୍ ଲାଗି ପଇସା ନାଇଁ ଲାଗେ, ହେଲା, ଫ୍ରି ହେ ବିଲକୁଲ। ହେଥିର୍ଲାଗି ପହିଲା ସବସ୍କ୍ରାଇବ୍ କରୁନ୍ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆମର ଚ୍ୟାନେଲ୍ରେ ଦେଖବାର୍ ଲାଗି ପାଇବେ। ଚାଲୁନ୍ ଦେଖମା। ବର୍ଷା ବି ହେଇ ବସଲାନ, ପାଏନ୍ ବର୍ଷା ବି ପଡ଼ି ବସଲାନ ଗୋଟେ ଗୋଟେ। ଚାଲୁନ୍ ଦେଖମା। ଏଇଟା ହଉଛି ସିମେଣ୍ଟ ବାଲ୍ଟିରେ ଢଳା ହଉଛି। ଏଟା ଦେଖୁନ୍ ଗମଲା କରେ ବୋଲି ଏଟା ପ୍ଲାଷ୍ଟିକରଟା, ଏଥିରେ ତିନିଟା ଗମଲା ଢାଲିକରି ଗୋଟେ ବାଲ୍ଟିନ୍ ସିମେଣ୍ଟ ଢଳା ଅଛି ଏଥିରେ। ଆଉ ପାଏନ୍ ବି ବହୁତ କମ୍ ଦିଆହଉଛି ଏଥିରେ।
बिल्डिंग वाली एक लो पानी यार।
ଦେଖୁନ୍, ବିଲକୁଲ ପୁରା ଶୁଖା ଅଛେ। ଛୋଟ ଛୋଟ ଚିପ୍ସ ସାଙ୍ଗେ ପଥର ଗୁଣ୍ଡ ମିଶା ହଉଛେ, ପଥର ଗୁଣ୍ଡ ସାଙ୍ଗେ ସିମେଣ୍ଟକେ ଦିଆ ହଉଛେ ଆଉ ପାକ୍ କରାହଉଛେ। ଇହାଦେ ଆନବେ ଆର୍ ମେସିନ୍ରେ ଢାଲବେ। ଦେଖୁନ୍, ଦେଖିପାରୁଥିବେ ଶୁଖା ଶୁଖା ଢାଲା ହଉଛେ ନ। ଗମଲାରେ ଗୋଟେ ବାଲ୍ଟିନ୍ ସିମେଣ୍ଟ ଦଉଛନ୍। ଇଟ୍ ଛଞ୍ଚ ଭଳିଆ ପାଞ୍ଚଟା ଅଛେ, ଏକା ସାଙ୍ଗେ ପାଞ୍ଚଟା ବନି ପାରସି। ଦେଖୁନ୍, ସେଥିରେ ଢାଳା ହଉଛେ, ଉପରେ ପ୍ରେସର ଅଛି, କମ୍ପ୍ରେସର, ହାଇଡ୍ରୋଲିକ୍ ସିଷ୍ଟମ। ସେଟା ଚେକେଇ ଦେଲା ପରେ ପୁରା ଫିନିସିଂ ଆଉଛେ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ପହିଲା ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ବି ନୂଆ ନୂଆ ବହୁତ ବଢ଼ିଆ ଭିଡ଼ିଓ ମାନେ ଆମର ଚ୍ୟାନେଲ୍ରେ ଦେଖବାର୍ ଲାଗି ପାଇବେ। ବିଲକୁଲ ଫ୍ରି ହେ, ପଇସା ନାଇଁ ଲାଗେ। ଆପଣମାନେ ଘରେ ଦେଖିକି ଭିଡ଼ିଓ ଦେଖୁନ୍ ଆଉ ଆମେ ମାନେ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ନେଇକରି ଆସୁଥିମୁ। ଛଅ ଦେଖୁନ୍, ଛଅ ଢାଲୁଛନ୍। ଦେଖୁନ୍, ପାଏନ୍ ବର୍ଷା ହେବାକେ ଯାଉଛେ, ହେଥିର୍ଲାଗି ଜରି ଢାକୁଛନ୍। ପଥର ଗୁଣ୍ଡରେ ଚିପ୍ସରେ, ଛୋଟ ଛୋଟ ଚିପ୍ସରେ ସିମେଣ୍ଟ ମିଶେଇକିରି ବନା ହଉଛି। କେତେ ସୁନ୍ଦର ସୁନ୍ଦର ହେଇଛେ ଦେଖୁନ୍।
ଖାଲି ଅଛେ। ଦେଖିପାରୁଥିବେ, ଏଇଟା ଦବାବାର ଲାଗି ଚାରିଟା ଜିନିଷ ଅଛି। ପାଞ୍ଚଟା, ପାରେକେ ପାଞ୍ଚ ପାଞ୍ଚଟା ହେଇପାରବ। ତିନି ଗମଲାରେ ଗୋଟେ ବାଲ୍ଟିରେ ସିମେଣ୍ଟ ଦିଆହଉଛି। ହାଇଡ୍ରୋଲିକ୍ ସିଷ୍ଟମ୍ ଅଛେ। ହେଇଗଲା ପରେ ଆଗକେ ସେଟିଂରେ ବଢ଼େଇ ନଉଛନ୍, ଚକା ଅଛି। ତଲେ ଛଞ୍ଚ ଅଛେ, ଦେଖୁନ୍, ପୁରା ଖାଲି ଅଛେ। ଦେଖିପାରୁଥିବେ, ଏଇଟା ଦବାବାର ଲାଗି ଚାରିଟା ଜିନିଷ ଅଛି। ପାଞ୍ଚଟା, ପାରେକେ ପାଞ୍ଚ ପାଞ୍ଚଟା ହେଇପାରବ।
ଦେଖୁନ୍, ସବୁ ଯାକ 4 ଦିନ ପରେ ଏଇଟା ସବୁ ଗଦେଇ ଦଉଛନ୍। ଦେଖୁନ୍, ଦେଖୁନ୍, ଉଡ଼ାଜାହାଜଟେ ଯାଉଛେ ଉପରେ। ଘର ମୁଡ଼ ଉପରେ। ଏଟାକେ ପାଏନ୍ ଦେବାର୍ ପଡ଼୍ସି। ହେଲେ ଏଟା ବର୍ଷା ମାସ ଲାଗି ଟୋଟାଲି ପାଏନ୍ ଦେବାର୍ ନାଇଁ ପଡ଼ବାର୍ ନ। ଏଟା ଦେଖୁନ୍, ଏବେ ଯେନ୍ଟା ବନା ହେଇଛେ ସବୁ ଯାକ ବାନ୍ଧି ବନ୍ଧା ରଖିଦେଲେ। ପାଏନ୍ ବର୍ଷା ଏଇଟା ବର୍ତ୍ତମାନ ହେବାର୍ ଲାଗି ଯାଉଛେ, ସେଥିର୍ ଲାଗି ଦେଖିପାରୁଥିବେ ସବୁ ଯାକ ଗଦା ହେଇଛେ। ଦେଖତେ ଦେଖତେ ପାଏନ୍ ପଲେଇ ଆଇଲା। ମେସିନ୍ ବଗେରା ବାନ୍ଧିକି ରଖିଦେଲେନ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ ସେୟାର କରୁନ୍। एक पीस को कितना भाई?
क्या?
ये।
वजन?
हाँ, नहीं नहीं, वजन कितना होता है, रुकता है?
वजन करके तो नहीं देखा, कितना ऐसे वजन देख लो सर।
25 किलो।
हाँ।
और पैसा एक पीस को?
एक पीस को तो हम लोग को मालूम नहीं कितना।
फिर भी कितना तक होगा एक पीस को?
एक पीस को कितना होगा वो तो हम लोग को देता है एक पंछी का 13 रुपये।
बनाने के लिए?
हाँ।
हाँ।
और वो बेचता है कितना में वो हम लोग को थोड़ी बताता है।
हाँ, ठीक है, ठीक है। ବର୍ଷା ହଉଥିଲା, ତାକର୍ ନ ଲୁକିଥିଲି। ଦେଖୁନ୍, ଫେର୍ ବି ବର୍ଷା ହଉଛେ, ତାହେଲେ ନାଇଁ ଛାଡ଼ବାର୍। ସେମାନେ ହଉଛନ୍ ବିହାରର। କହୁଥିଲେ ଗୋଟେ କେ ଓଜନ ହଉଛେ ପାଖାପାଖି 25 କେଜି। ଆଉ ଗୋଟେ ପିସ୍କେ ବନାବେଲେ ତାଙ୍କେ ମିଲସି 13 ଟଙ୍କା। ବାକି କେତେ ଟଙ୍କା ବିକୁଛନ୍ ଯେ ସେମାନେ ନିଜେ ବି ନି ଜାଣବାର୍। ଦେଖୁନ୍, ଏଇଟା ଦେଖୁନ୍, ଏନ୍ତା ହଉଛେ ଏଇଟା। ବ୍ୟାକ୍ କ୍ୟାମେରାରେ ଦେଖୁନ୍, ଦେଖୁନ୍, ଏଟା 14 ଇଞ୍ଚ ଲମ୍ବା ଅଛି, ଆଉ ଏଇଟା ଅଛେ 10 ଇଞ୍ଚ, ଆଉ ଏନ୍ତା ଅଛି ଏଇଟା 6 ଇଞ୍ଚ।